ଦୀର୍ଘ 8 ଘଣ୍ଟାର ଆନ୍ଦୋଳନ ପରେ ଚାଷୀ ହେଲେ ଗିରଫ। ଚାଷୀଙ୍କୁ କୌଣସି ପ୍ରକାରର ପ୍ରତିଶ୍ରୁତି ମିଳିନାହିଁ। କେବଳ ଅତିରିକ୍ତ ଏସ୍ପି ଚାଷୀଙ୍କୁ ତାଙ୍କ ଆନ୍ଦୋଳନ ବିଷୟରେ ମୁଖ୍ୟମନ୍ତ୍ରୀ ଅବଗତ ହୋଇଛନ୍ତି ବୋଲି କହିଥିଲେ। ଏହାପରେ ସିନ୍ଦୁରପଙ୍କ ବାଇପାସ୍ ଓ ରେମେଡରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ପରେ ଚାଷୀମାନେ ସରକାର ଚାଷୀଙ୍କ ସମସ୍ୟାର ସମାଧାନ କରିପାରିଲେ ନାହିଁ, କିନ୍ତୁ ଚାଷୀଙ୍କୁ ଗିରଫ କରିଦେଲେ। ଏହି ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚାଷୀ ସଂଗଠନ କହିଛନ୍ତି। Bureau report, viral Sambalpur.